ବିଧାୟକ ପଦରୁ ବିଦା ହେବେ ବିଜେଡି କବି ଅରୁଣ ସାହୁ। ରାଗରେ ଜଳୁଛନ୍ତି ଭିକେ ପାଣ୍ଡିଆନ, ନେବେ ପ୍ରତିଶୋଧ। ବିଜେଡି ଦଳକୁ 30 ଲକ୍ଷ ଟଙ୍କା କରଜ ଦେଇଛନ୍ତି ଅରୁଣ ସାହୁ। ନୟାଗଡ଼ ପରାଜୟର ବଦଲା ନେବେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିଧାୟକ ପଦରୁ ବିଦା ହେବେ ବିଜେଡି ନେତା ଅରୁଣ ସାହୁ। ଆଉ ନୂଆ କରି ପୁଣି ଥରେ ନୟାଗଡ଼ର ବିଧାୟିକା ହେବେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଗତ ସାଧାରଣ ନିର୍ବାଚନରେ ଅରୁଣ ସାହୁ ନାମାଙ୍କନ ପତ୍ର ଦାଖଲ ବେଳେ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ମାମଲା ରୁଜୁ କରାଯାଇଥିଲା। ଆଉ ଏବେ ହାଇକୋର୍ଟ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ନୋଟିସ୍ କରିଛନ୍ତି। ଫଳରେ ଏବେ ନୟାଗଡ଼ ବିଧାୟକ ଅରୁଣ ସାହୁ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଓଡ଼ିଶାରେ ଏବେ ବିଜେଡି ସରକାର ନଥିବାରୁ ତାଙ୍କ ପାଇଁ ଅଡୁଆ ବଢ଼ିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ପରାଜିତ ହୋଇଥିବା ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଦ୍ୱାରା ରୁଜୁ କରାଯାଇଥିବା ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିଥିଲେ ହାଇକୋର୍ଟ। ଆଉ ଏବେ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ବିଧାୟକ ଶ୍ରୀ ଅରୁଣ ସାହୁଙ୍କୁ ଜବାବ ତଲବ ପାଇଁ ନୋଟିସ୍ ଜାରି କରିଛନ୍ତି। ଫଳରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅରୁଣ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅଗଷ୍ଟ 28 ତାରିଖରେ ହେବ ବୋଲି ଜଣାପଡ଼ିଛି। ତେବେ ଆବେଦନକାରିଣୀ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ଅରୁଣ ସାହୁ ବିଜେଡିକୁ 30 ଲକ୍ଷ ଟଙ୍କା ଋଣ ଦେଇଥିବା ନେଇ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ବିଜେଡି ଏକ ରାଜନୈତିକ ଦଳ। ଏହି ଦଳ ଅରୁଣ ସାହୁଙ୍କୁ ମଧ୍ୟ 30 ଲକ୍ଷ ଟଙ୍କା ନିର୍ବାଚନୀ ଖର୍ଚ୍ଚ ଆକାରରେ ପ୍ରଦାନ କରିଛି। କିନ୍ତୁ ଅରୁଣ ସାହୁ କିପରି 30 ଲକ୍ଷ ଟଙ୍କା ଋଣ ଆକାରରେ ଏହି ରାଜନୈତିକ ଦଳକୁ ଦେଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏପରିକି ସେ ନିଜର ସମ୍ପତ୍ତି ତାଲିକା ସଂକ୍ରାନ୍ତରେ ମଧ୍ୟ ଠିକ୍ ତଥ୍ୟ ପ୍ରଦାନ କରିନାହାନ୍ତି। ତେଣୁ ଶ୍ରୀ ସାହୁଙ୍କ ବିଧାୟକ ପଦ ରଦ୍ଦ ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ପ୍ରତ୍ୟୁଷା ରାଜେଶ୍ୱରୀ ପ୍ରାର୍ଥନା କରିଛନ୍ତି। ଆବେଦନକାରିଣୀଙ୍କ ପକ୍ଷରୁ ଆଇନଜୀବୀ ଗୋପାଳ ଅଗ୍ରୱାଲ ମାମଲା ପରିଚାଳନା କରୁଛନ୍ତି। ଫଳରେ ଏବେ ଅରୁଣ ସାହୁଙ୍କ ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଏମିତି ସମୟରେ ନବୀନ ପଟ୍ଟନାୟକ ତାଙ୍କୁ କେମିତି ସୁରକ୍ଷା ଦେବେ, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.